ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରିୟବ୍ରତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପ୍ରଥମେ ତାଙ୍କ ଫରେଷ୍ଟ ପାର୍କସ୍ଥିତ ବାସଭବନ ଏବଂ ପରେ ଭୁବନେଶ୍ୱର କ୍ଲବରେ ଭିଡ଼ ଜମିଛି। ସବୁଠି କୋଭିଡ ନିୟମ ମାନି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସତ୍ୟନଗର ଶ୍ମଶାନରେ ପ୍ରିୟବ୍ରତଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତକାଲି ମୁମ୍ବାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। ଗତ କିଛିଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। 1976 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ପ୍ରିୟବ୍ରତ ପଟ୍ଟନାୟକ। ତାଙ୍କ କ୍ୟାରିୟର ଭିତରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱକୁ ଦକ୍ଷତାର ସହିତ ସମ୍ପାଦନ କରିଛନ୍ତି।
ଲୋକାଲ ଆପୋଲୋ ଥିଲେ। ତାପରେ ମୁଁ ତ ମନିଟର କରୁଥିଲୁ। ତାପରେ ଡିସ୍କସନ୍ ହେଇକି ତାଙ୍କୁ ଆପୋଲୋକୁ ନେଇଗଲୁ। ଆପୋଲୋ ନ୍ୟୁ ବମ୍ବେ, ସେ ନୂଆ ହେଇଛି 2 ବର୍ଷ ହେଲା। ସେ ଦେଖିଲେ, କହିଲା ସର୍ଜରୀ ପସିବଲ୍ ନୁହଁ। ତାପରେ ସେମାନେ ତାକୁ କିମୋଥେରାପି ଯେଉଁଟା ମେଡ଼ିସିନ ଯେଉଁଟା କହନ୍ତି, ଲାଷ୍ଟ ପୋର୍ସନ୍ ୱାଜ୍ ଅଲମୋଷ୍ଟ ଗତ 2 ଦିନ 3 ଦିନ କ୍ରିଟିକାଲ ଯାଇଥିଲେ।
ତାଙ୍କ ପାଇଁ କ୍ଲବ୍ର କଣ୍ଟ୍ରିବ୍ୟୁସନ୍ ସିଗ୍ନିଫିକାଣ୍ଟ। ସେ କ୍ଲବ୍ ପାଇଁ ସେ, ଆମେ ଯଦି ତାଙ୍କୁ ଜଣେ ଫାଉଣ୍ଡର କହିବା କିଛି ଅତ୍ୟୁକ୍ତି ହେବ ନାହିଁ। He has lot of contribution for the club. ସେ କ୍ଲବ୍ ପାଇଁ ଜୀବନ ଦେବା ପାଇଁ ବି ରେଡ଼ି ଥିଲେ। ଆଉ ଆମର କମିଟିଜ୍, ଆମର office bearer, we all are extremely gratefully give our condolence to the great soul.
Priyabrata Patnaik ଜଣେ କିମ୍ବଦନ୍ତୀ। ପ୍ରିୟବ୍ରତ ପଟ୍ଟନାୟକ ଭୁବନେଶ୍ୱର କ୍ଲବର ଗଡ଼ଫାଦର କହିଲେ ଚଳେ। ପ୍ରିୟବ୍ରତ ପଟ୍ଟନାୟକ ଆମର ଲିଡର, ଆମର ହିରୋ। ଆଉ ଆମେ ପ୍ରିୟବ୍ରତ ପଟ୍ଟନାୟକ ପାଖରୁ ବହୁତ କିଛି ଶିଖିଛୁ। ମାନେ ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ଲସ୍, ଆମ ରାଜ୍ୟ ପାଇଁ ବହୁତ ବଡ଼ ଲସ୍, ଭୁବନେଶ୍ୱର କ୍ଲବ୍ ପାଇଁ ବହୁତ ବଡ଼ ଲସ୍, ଆଉ ପର୍ସନାଲି ଆମ ପାଇଁ, ମୋ ପାଇଁ ବହୁତ ବଡ଼।